ହେଲାଣି ଭକ୍ତ ପ୍ରାଣ। 14 ଦିନର ଅନବସର ପରେ କାଲି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ନେତ୍ରୋତ୍ସବ ନୀତି ତ୍ୱରାନ୍ୱିତ। ଏଣେ ସିଂହଦ୍ୱାର ସମ୍ମୁଖକୁ ଆସିବାକୁ ଆଜ୍ଞାମାଳ ଅପେକ୍ଷାରେ ସୁସଜ୍ଜିତ ତିନି ରଥ। ହେଲା ରଥଟଣା ମକଡ୍ରିଲ୍। ବହୁ ଚ୍ୟାଲେଞ୍ଜ ସତ୍ତ୍ୱେ ତ୍ରୁଟିଶୂନ୍ୟ ରଥଯାତ୍ରା ଆୟୋଜନ ପାଇଁ ବଡ଼ ପ୍ରସ୍ତୁତି। ଭକ୍ତଙ୍କର ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ସହିତ ଟ୍ରାଫିକ୍ ଓ ପାର୍କିଂ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ଲାଗି ପୋଲିସର ବ୍ୟାପକ ବ୍ୟବସ୍ଥା। ଏଣେ ଚାଲି ଚାଲି ଶ୍ରୀକ୍ଷେତ୍ର ମୁହାଁ ଭକ୍ତଙ୍କୁ ବାଟରେ ଭେଟିଲା ଓଟିଭି। ସତ ହେଲା ସ୍ୱପ୍ନର ଉଡ଼ାଣ। ଦ୍ୱିତୀୟ ଭାରତୀୟ ଭାବରେ ମହାକାଶ ଗଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଳା। କାଲି ଅପରାହ୍ନ 4:30ରେ ଆଇଏସ୍ଏସ୍ରେ ହେବ ଡକିଂ। ଚାରି ମହାକାଶଚାରୀଙ୍କ ସହିତ 14 ଦିନ ରହି କରିବେ 60ରୁ ଅଧିକ ଏକ୍ସପେରିମେଣ୍ଟ। ଘରେ ବସି ମୋବାଇଲରେ ହେବ ଜମି କିଣାବିକା ସ୍ଲଟ୍ ବୁକିଂ। ଇସି ଆବେଦନ ସହିତ ଚେକ୍ କରିହେବ ଜମିର ବେଞ୍ଚମାର୍କ ଭ୍ୟାଲ୍ୟୁ। ସାଧାରଣ ଲୋକଙ୍କୁ ସବ୍ ରେଜିଷ୍ଟ୍ରାର ଅଫିସ ଦୌଡ଼ିବା ଟେନସନରୁ ମୁକ୍ତି ଦେବ ଇ ରେଜିଷ୍ଟ୍ରେସନ ଆପ୍। ମୁଖ୍ୟମନ୍ତ୍ରୀ କଲେ ଲଞ୍ଚ। 2026ରୁ ଲାଗୁ ହେବ ସିବିଏସ୍ଇ ଦଶମ ପରୀକ୍ଷା ନୂଆ ନିୟମ। ବର୍ଷକୁ ଦୁଇଥର 10th exam ଦେଇପାରିବେ ଛାତ୍ରଛାତ୍ରୀ। ପ୍ରଥମ ବାଧ୍ୟତାମୂଳକ, ଦ୍ୱିତୀୟଟି ଇଚ୍ଛାଧୀନ। ଯେଉଁଥିରେ ରହିବ ସର୍ବୋଚ୍ଚ ମାର୍କ, ତାକୁ ଗ୍ରହଣ କରିବ ବୋର୍ଡ। ସାପକୁ ରୁହ ସତର୍କ। ବଲାଙ୍ଗୀରରେ ଭାଇ ଭଉଣୀଙ୍କ ପରେ ବାରିପଦାରେ ବାପ ପୁଅଙ୍କର ସର୍ପାଘାତରେ ମୃତ୍ୟୁ। ସୋରରେ ସ୍ୱପ୍ନ ନୁହେଁ ସତ, ସାପ କାମୁଡ଼ାରେ ଛାତ୍ରୀ ମୃତ। ବର୍ଷକୁ ହଜାରେ ଜୀବନ ଯାଉଥିବା ସରକାରୀ ତଥ୍ୟ, ସଚେତନ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏବଂ ଆସୁଛି ବଡ଼ ବର୍ଷା। 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟର ପ୍ରଭାବରେ ସାରା ରାଜ୍ୟରେ ବର୍ଷୁଥିବା ବେଳେ କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ରେଡ୍ ୱାର୍ଣ୍ଣିଂ। ଆସନ୍ତାକାଲି ଚାରି ଜିଲ୍ଲାରେ ଅଧିକ ବର୍ଷା ନେଇ ଚେତାବନୀ।